ସମ୍ବର୍ଦ୍ଧନା ଜଣାଇଲେ ରାଜା ସାହେବ୍ କ୍ଳବ୍ ଦଶପଲ୍ଲା। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ରାଜା ପ୍ୟାଲେସ୍ ନିକଟସ୍ଥ ସାମନ୍ତ ସାହିଠାରେ ରାଜା ସାହେବ କ୍ଲବଟି ଦୀର୍ଘ ଦିନରୁ କାର୍ଯ୍ୟ କରିଆସୁଛି। ଗୁରୁବାର ଦିନ ସନ୍ଧ୍ୟା ସମୟରେ ଜଗନ୍ନାଥ ମନ୍ଦିର ସାମ୍ନାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭା ଆରମ୍ଭରେ କୁନି କୁନି ପିଲାଙ୍କ ଦ୍ୱାରା ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ସହ ରାଜ୍ୟ ବିଜୁ ଜନତା ଦଳର ସୁପ୍ରିମୋ ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ନୟାଗଡ଼ ଜିଲ୍ଲା ଉପସଭାପତି ସୂର୍ଯ୍ୟମଣି ଦାସ, ଦଶପଲ୍ଲା ଏନ୍ଏସି ସଭାପତି ଅନିଲ କୁମାର ରାୟ, ଦଶପଲ୍ଲା ଏନ୍ଏସିର ମହିଳା ନେତ୍ରୀ ଭାବେ ଲିମା ମିଶ୍ରଙ୍କୁ ଚୟନ କରି ଦାୟିତ୍ୱ ଦେଇଥିବା ବେଳେ ରାଜା ସାହେବ କ୍ଲବ ପକ୍ଷରୁ ସେମାନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଦଶପଲ୍ଲା ମାଟିରେ ଅତ୍ୟଧିକ ମାତ୍ରାରେ ବିଜେଡି ଦଳ ସଂଗଠିତ ହୋଇ ରହିବ ବୋଲି ବିଧାୟକଙ୍କ ହାତ ମୁଠାକୁ ଅଧିକରୁ ଅଧିକ ଟାଣ କରିବା ପାଇଁ ମଞ୍ଚାସୀନ ଅତିଥିମାନେ ବିଭିନ୍ନ ଭାବରେ ପରିପ୍ରକାଶ କରିଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଜୁ ଜନତା ଦଳର ବ୍ଲକ ସଭାପତି ସୁଦାମ ଚରଣ ନାୟକ, ଦଶପଲ୍ଲା ଅଞ୍ଚଳର ଦକ୍ଷ ସଂଗଠକ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଉପେନ୍ଦ୍ର କୁମାର ସାହୁ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀ ବସନ୍ତ କୁମାର ସାହୁ, ନାରୀନେତ୍ରୀ ସଂଯୁକ୍ତା ଦାସ ଗୁପ୍ତାଙ୍କ ସମେତ ସାଂସଦଙ୍କ ପ୍ରତିନିଧି ପ୍ରସନ୍ନ କୁମାର ସାହୁ ଉକ୍ତ ଉତ୍ସବରେ ଯୋଗଦେଇ ବିଜୁ ଜନତା ଦଳ ପ୍ରତି ଥିବା ଆତ୍ମୀୟତାକୁ ପରିପ୍ରକାଶ କରିବା ସହ ଆଗକୁ କେମିତି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ସଂଗଠନ କିପରି ଭାବରେ ମଜବୁତ ହୋଇ ରହିବ, ସେ ବିଷୟରେ ମଧ୍ୟ ଉପସ୍ଥିତ ଅତିଥିମାନେ ଆଲୋଚନା କରିଥିଲେ।
ଆମର ମୁଖ୍ୟମନ୍ତ୍ରୀ, ବିଜେଡ଼ିର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ନିଶ୍ଚିନ୍ତ ରୂପେ ତାକୁ ସୁଚାରୁ ରୂପେ ତୁଲେଇବି। ମହିଳାର ସଶକ୍ତିକରଣ ପାଇଁ ଯେ ସବୁ କାମ ସବୁ ଆସୁଛି, ମୁଁ ତାଙ୍କ ସାଙ୍ଗରେ ମିଶି, ତାଙ୍କ ସାଙ୍ଗରେ ଚଳି କେମିତି କ'ଣ ଭୁଲ ହେଉଛି, କ'ଣ ଠିକ୍ ହେଉଛି, କେମିତି କଲେ ଭଲ ହେବ, ସେମାନେ କେମିତି ଉନ୍ନତି କରିବେ, ସେସବୁ କାର୍ଯ୍ୟ ନିଶ୍ଚିନ୍ତ ରୂପେ ଭଲରେ କରିବି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦଶପଲ୍ଲା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ବୋଧେ ନିଶ୍ଚିତ ଭାବେ ସ୍ୱୀକାର କରୁଛି ଏବଂ ଦୃଢ଼ କଣ୍ଠରେ ବି କହୁଛି, ଏକ ଉଚିତ ନିଷ୍ପତ୍ତି। ଏବଂ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମର ବିଜୁ ଜନତା ଦଳର ଉପସଭାପତି ସୂର୍ଯ୍ୟମଣି ଦାସ ଏବଂ ଏନ୍ଏସିର ସଭାପତି ଅନିଲ କୁମାର ରାୟ ଏବଂ ମହିଳା ସଭାନେତ୍ରୀ ଲିମାକୁ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ସବୁଠୁ ଭଲ ନିଷ୍ପତ୍ତି ନେଇଛନ୍ତି ଏବଂ ଦଶପଲ୍ଲାର ସଂଗଠନରେ ସେମାନେ ନିଶ୍ଚିତ ଭାବେ ଆଗକୁ ଦଶପଲ୍ଲା ସଂଗଠନକୁ ନେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମାନ୍ୟବର ବିଜେଡ଼ି ଜିଲ୍ଲା ସଭାପତି ଦଶପଲ୍ଲାର ବିଧାୟକ ରମେଶ ଭାଇ ଆମ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ତାକୁ ଆମେ ସଫଳ ରୂପାୟନ ଦେବୁ। ଦଶପଲ୍ଲାରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଉଛି, ତାକୁ ଆମେ ସମାଧାନ କରି ସମସ୍ତଙ୍କୁ ଏକାଠି କରି ବିଜେଡ଼ିକି ଆଗେଇ ନେବୁ। ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବୁ।
ଧନ୍ୟବାଦ ପ୍ରଥମେ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ଯେ ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟକୁ ଡେରିରେ ବାହାର କଲେ।
କାହିଁକି, କ'ଣ ଏମିତି ଅସୁବିଧା ଥିଲା?
କାହିଁକି, ଆପଣମାନେ ତ ମିଡ଼ିଆରେ ସବୁ ବାହାର କରୁଛନ୍ତି, ଦେଖିଥିବେ। ବର୍ତ୍ତମାନ ଦଶପଲ୍ଲାରେ ଆମେ ଜଣେ ଦକ୍ଷ, ଯିଏକି ପ୍ରଶାସନ ସ୍ତରରେ ଦକ୍ଷ ଥିଲେ, ସେ ବର୍ତ୍ତମାନ ଏଠି ବିଧାୟକ ଅଛନ୍ତି। ସେ ବିଧାୟକଙ୍କର କାମ କାର୍ଯ୍ୟରେ ଆମେ ସମସ୍ତେ ସନ୍ତୁଷ୍ଟ, ଆବାଳ ବୃଦ୍ଧ ବନିତା ସନ୍ତୁଷ୍ଟ। କିନ୍ତୁ କିଛି କୁଚକ୍ରି ତାଙ୍କର ପଛରେ ଲାଗି କେମିତି ତାଙ୍କୁ ହଟେଇବେ, ତାଙ୍କୁ ହଟେଇବାର ବ୍ୟବସ୍ଥା କରୁଛନ୍ତି, ଯାହାଫଳରେ କି ସିଏ ହେଉଛନ୍ତି ତା'ର ମୂଳ ପୁରୋଧା। ଏନ୍ଏସି ଇଲେକ୍ସନରେ ମଙ୍ଗ ଧରି ବିଜୁ, ଆରେ ଭାଇ, ତମେ ତ ସ୍ୱାଧୀନକୁ ଭୋଟ ଦେଲ, ତମେ ବିଜୁ ଜନତା ଦଳର ଫ୍ଲାଗ ଧରି କ'ଣ ବୁଲୁଛ? ମୁଁ ବିଜେଡ଼ିକି ଭୋଟ ଦେଉଛି, ମୁଁ ଗର୍ବର ସହିତ କହିବି, ମୁଁ ନବୀନ ପଟ୍ଟନାୟକର ଲୋକ, ବିଜୁ ଜନତା ଦଳର ଲୋକ, ମୁଁ ହେଉଛି ନବୀନ ପଟ୍ଟନାୟକର ଲୋକ। ଆରେ ମୁଁ କେମିତି ଯଦି ସ୍ୱାଧୀନତାକୁ ଭୋଟ ଦେବି, ମୁଁ କେମିତି କହିବି ମୁଁ ବିଜେଡ଼ି ଲୋକ? ଯିଏ ବିଜେପିକି ଭୋଟ ଦେଉଛି, ସେ କେମିତି କହିବ ବିଜେଡ଼ି ଲୋକ ବୋଲି? ସେ ତ ବିଜେପି ଲୋକ। ପୁଣି ତମେ କେମିତି ଧରିକି ବୁଲୁଛ, ଫ୍ଲାଗ ଧରିକି ବୁଲୁଛ? କ'ଣ ଦର୍ଶିବାକୁ ଚାହୁଁଛ ଭାଇ? କିଛି ନାହିଁ, କିଛି ଦର୍ଶିବାକୁ ତୁମେ ଭଲ ଚାହୁଁନାହଁ, ତୁମେ ଦଶପଲ୍ଲାର ଉନ୍ନତି ଚାହୁଁନାହଁ, ତୁମେ ଏନ୍ଏସିର ଉନ୍ନତି ଚାହୁଁନାହଁ, ତୁମେ କିଛି ଭଲ ଚାହୁଁନାହଁ।
ସୁଧୁରି ଯାଅ, ସମୟ ବହୁତ ଅଛି, ସୁଧୁରି ଯାଅ।
କାଲି ନୋଟିସ୍ ବାହାରିଲା ଯେ କି ତାଙ୍କୁ ବହିଷ୍କାର କରାଯାଇଛି। ତ ଆଜି ଗୋଟେ ଜିନିଷ ଦେଖାଯାଉଛି, ସେ ବହିଷ୍କାର କରିବା ପାଇଁ ଗୋଟେ ଲେଟର ଦେଇଥିଲେ, ମୋତେ ବହିଷ୍କାର।
ଏ ଭାଇ ଗୋଟେ କାଗଜକୁ କୁଚୁମୁଚା କରିକିରି ଦେଇଛନ୍ତି। କାହିଁ ଆମେ ତ ଯଦି ଜାଣିନୁ, 3-4 ମାସ ହେଲା ଆମେ ଜାଣିଥିଲୁ ବବିତା ସାହୁ ଦେଇଥିଲେ, ଯିଏକି ଏଠି ଥିଲେ ସଭାପତି ମହିଳାର, ସିଏ ଦେଇଥିଲେ ରେଜିଗ୍ନେସନ୍। କାହିଁ ପ୍ରଦୋଷ କୁମାର ଜେନା ଯଦି ବହିଷ୍କାର ଯଦି ରେଜିଗ୍ନେସନ୍ ଦେଇଥାନ୍ତେ, ତାହେଲେ ଆଜି ପର୍ଯ୍ୟନ୍ତ ତ ଯେତେବେଳେ ଆପଣମାନେ ତାଙ୍କର ବାଇଟ୍ ଦେଖନ୍ତୁ, କହୁଛନ୍ତି ମୁଁ ହେଉଛି ଉପସଭାପତି ନୟାଗଡ଼ ଜିଲ୍ଲାର, କେମିତି ୱାର୍ଡ଼ଟା କହିଥାନ୍ତେ? ମୁଁ ଯଦି କେଉଁ ଜାଗାରୁ ବହିଷ୍କାର ହେବି, କେବେ କହିପାରିବି ମୁଁ ଏଇଟା ଅଛି ବୋଲି?
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।